ବିଏମ୍‌ସି ଏବଂ ଜରି ଚୋରା କାରବାରର ଯୁକ୍ତିତର୍କ। ବିଏମ୍‌ସି ଅଧିକାରୀ ଏବେ ଜରି ବହୁତ ପରିମାଣରେ ଜବତ କରିଛନ୍ତି ଏବଂ ତାଙ୍କୁ ନେଇ ତାଙ୍କ ଗାଡ଼ିରେ, ସ୍କ୍ୱାଡ୍ ଗାଡ଼ିରେ ବସାଇ ନେଉଛନ୍ତି। ବିଏମ୍‌ସି ଅଧିକାରୀ ସାର୍ ଏଇଠି ଅଛନ୍ତି। ସାର୍, ଆପଣଙ୍କ ନାଁଟା ଟିକେ ଖାଲି କହିଲେ।
ପ୍ରମୋଦ କୁମାର ରାଉତ।
ସାର୍।
ତମେ ଆଗରେ ବସୁନ।
ସାର୍, ଏ ଜରି କୋଉଠୁ ଆଣିଥିଲେ ଟିକେ ପଚାରିବେ ଆଗକୁ କୋଉଠି ସେ
ହଁ, ପଚାର, ପୁରା ପଚାରି ପାର।
ଭାଇନା, ଏ ଜରି ତମର ଚଳିବ?
ଆଜ୍ଞା।
ଏ ଜରିର ପରମିଶନ ଅଛି?
ବିଏମ୍‌ସି ବାଲା କହିଛନ୍ତି ଚଳିବ। ସେ ତାଙ୍କ ଷ୍ଟାଫ ଅଛନ୍ତି, କହିଥିଲେ ଏଇଟା ଏଇଟା ଆମର ପୁରୀରେ ସପ୍ଲାଇ ହଉଛି।
ରହିଥା, ରହ ଭାଇ ଟିକେ। ଏଇ ଜରି ଟୋଟାଲ।
ଟୋଟାଲ। ଟୋଟାଲ ପୁରୀ ବେପାର।
ବିଏମ୍‌ସି ପରମିଶନ ଦେଇଛି ଏ ଜରି ଚଳିବା ପାଇଁ?
ବିଏମ୍‌ସି ବାଲା କହିଛନ୍ତି, ଯୋଉ ଷ୍ଟାଫ ଆସୁଛନ୍ତି ସେ କହିଛନ୍ତି ଏଇଟା ଚାଲିବ ବୋଲି।
କଣ କହିଛନ୍ତି?
ଆଜ୍ଞା, ମୁଁ ଆପଣ ଦେବି ପ୍ରମାଣ, ଆପଣ ଚାଲନ୍ତୁ।
ଆଉ ଭାଇ।
ହଁ, ଆପଣ ଷ୍ଟାଫ ଯୋଉମାନେ ବୁଲୁଛନ୍ତି କହୁଛନ୍ତି।
ପରମିଶନ?
ଆମର କିଛି ପରମିଶନ, ଏଇଟା ପୁରୀରେ ଚାଲୁଛି।
ଯଦି ପରମିଶନ ନାହିଁ ତମେ
ଏଇଟା ପୁରୀରେ ଚାଲୁଛି, ପୁରା ଟୋଟାଲ ପୁରୀରେ ଚାଲୁଛି।
ଏଟା ଭୁବନେଶ୍ୱର,
ମୁଁ କହୁଛି କି ସେଟା ମୁଁ ଭୁବନେଶ୍ୱର କଥା କହୁଛି।
ଭୁବନେଶ୍ୱର ବିଏମ୍‌ସି ଅଣ୍ଡରରେ। ଆର୍ଗୁମେଣ୍ଟ କମ କର। ପୁରୀଟା ଭୁବନେଶ୍ୱର ଅଣ୍ଡରରେ କି?
ଆଜ୍ଞା।
ଯେତିକି ପଚାର, ଭୁବନେଶ୍ୱର ଅଣ୍ଡରରେ ପୁରୀ କି?
ସେଟା କହୁନି।
ୟା ପୁରୀ ଅଣ୍ଡରରେ କ୍ୟାପିଟାଲ ଓଡ଼ିଶାର କୋଉଟା?
ବିଏମ୍‌ସି ଅଧିକାରୀଙ୍କ ସହିତ।
ବିଏମ୍‌ସି କୋଉଠି? ବିଏମ୍‌ସି ଟା କଣ?
ଆପଣଙ୍କର ଗୋଟେ ଅଛି ନା ଯୋଉ କେତେ
କଣ ଅଛି? ଆପଣ ଲାଇସେନ୍ସ ଦେଖେଇଲେ, ଟି ଲାଇସେନ୍ସ ଦେଖନ୍ତୁ। ଆପଣ ପଲିଥିନ୍ ଜରି ବେପାର
ମୁଁ ଜରି ବେପାର କରୁନି।
ତମର ଭାଇନା, ଭାଇ, ତମର ପରମିଶନ ଅଛି? ଭାଇନା, ତମ ପରମିଶନ ଅଛି?
ତାଙ୍କର ଷ୍ଟାଫ କହିଛନ୍ତି ଏଇଟା ଚାଲିବ ବୋଲି। ତାଙ୍କର କେତେ ଷ୍ଟାଫ ଅଛନ୍ତି?
କିଛି ଦେଖାନ୍ତୁ ଲିଖିତ ପ୍ରୁଫ।
ଚାଲନ୍ତୁ ସାର୍।
ଶୁଣନ୍ତୁ ଆଜ୍ଞା, ସିଏ ତ କହୁଛନ୍ତି ପରମିଶନ ଅଛି, ଆପଣ ବୁଝିକି କରନ୍ତୁ।